ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି ଆଉ ଆଜିର ବ୍ଲଗ୍ ନା ବହୁତ ଦମଦାର ହେବାର ଅଛି, କାହିଁକିନା ସାହୁ ବାବୁ ନିଲାମ ନେଇଥିଲେ ପୋଖରୀ, ନାଳ ଏମିତି ସବୁ। ତ ଆଜି ଭଳି ଭଳିକି ମାଛ ଚିଙ୍ଗୁଡ଼ି ସବୁ ଘରକୁ ଆସିବ। କେମିତି କ'ଣ ହେଉଛି ସବୁ ଆପଣ ଫୁଲ୍ ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ଏନ୍ଜୟ କରନ୍ତୁ। ଗାଁରେ କେମିତି ମାନେ ପୋଖରୀ ନିଲାମ ହେରିକା ନେଇକି ଘରକୁ ଆଣନ୍ତି ମାଛ ଫାଛ, ଆଜି ଆପଣମାନେ ସବୁ ଦେଖିପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓଟି। ଯଦି କେହି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଏନ୍ଜୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ମୋ ପୁଅ ଟାକେଇକି ଅଛି, ବୋଡ଼ା ଚିଙ୍ଗୁଡ଼ି ଖାଇବ ପିୟୁଷ?
ଏଡ଼ିକି ଟିକେ ଆଣିଥିଲା ଯେ ସେଟା ଖାଲି ପୁତୁ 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 ହଉଛି। ଭାଜିଲି ଯେ କହିଲେ ଏଇଟା ଭାଜିଦେବ।
ନଷ୍ଟ ହେଇଯାଇଥିବ।
ତାଙ୍କୁ ଦେଲି ଯେ କାଲି, କହିଲେ ଏଇଟା ଭଲ ଲାଗୁନି। ଏଇଟା ଏମିତିଆ ମାଛ କ'ଣ କେଜାଣି। ଭିତରେ ଛୁଆ ଗୁଡ଼ା ଅଛି ମ।
ସେ ଜାଣିପାରୁନି। ଏ ଗୋଡ଼ ମାରନ୍ତିନି, ଗୋଡ଼ ମାରନ୍ତିନି।
ମଞ୍ଜି ହବ ମଞ୍ଜି।
ମୋ ପୁଅର ଦେହ ଭଲ ନାହିଁ ଯେ ଏଠି ଚୁପଚାପ ହେଇକି ବସିଛି, ସ୍କୁଲକୁ ଯାଇନି। ଆହୁରି ବି ଭିତରେ କେତେ ଅଛି ମାଛ। ଫ୍ରିଜରେ ଆମର ପୁରା ମାଛ ଭର୍ତ୍ତି। ଚାଲନ୍ତୁ ଦେଖାଉଛି, ଦେଖନ୍ତୁ। ଏଟା ଟିକେ ବଡ଼ ସାଇଜ୍ର ମାଛ। ଏଟା ହେଉଛି ଯେଉଁ ଛେଲା କେରାଣ୍ଡି ଯେଉଁ ସେଥିରୁ। ଆଉ ଏରା କ'ଣ ନାଁ ମୋର ମନେ ପଡ଼ୁନି। ଏରା ହେଉଛି ତୋଡ଼ି। ଆଉ ଏମିତି ସବୁ ମିଶାମିଶି। ଆହୁରି ଦେଖନ୍ତୁ, ଆହୁରି ଏଇଟା ଦେଖନ୍ତୁ, ପୁରା ଥାଳିରେ ଥାଳିଏ ଚୁନା ମାଛ। ଏରା ସବୁ ମିଶାମିଶି ଚିଙ୍ଗୁଡ଼ି, କେରାଣ୍ଡି ଆଉ ଛୋଟ ଛୋଟ ଚେଙ୍ଗ। ଆଉ ଏଇଟା ହେଉଛି କଣ୍ଟିଆ। ସବୁ ସବୁ ମାଛ ମିଶାମିଶି କେତେ ହେଇଛି ମାଛ। ସାହୁ ବାବୁ ଭାଗ ହେଇଛନ୍ତି ବୋଲି ଏରା ସବୁ ନେଇକି ଆସିଛନ୍ତି। ଫ୍ରିଜ୍ ପୁରା ଭର୍ତ୍ତି। ବୋଉ ପୁଣି ଏପଟେ ବାଛୁଛନ୍ତି, ପୁଣି ଆହୁରି ଆଣିବାକୁ ସେ ଗଲେଣି। ଆଣିଲେ ଦେଖେଇବି। ଆଉ ତା ସହିତ ଆମର ଆଜି ଶାଗ ଭଜା ହେବ, ବାଡ଼ିରୁ ସବୁ ଆସିଛି। ଆଉ ଏପଟେ ବସେଇ ଦେଲିଣି ମୁଗ ଡାଲି, ଟିକେ ସମସ୍ତେ ଖାଇବେ ଗରମ ଭାତକୁ ମୁଗ ଡାଲି। ଆଉ ସେଇ ମାଛ ଯେଉଁ ରାନ୍ଧିବି ଯାଉଛି, ବୋଉ ସେପଟେ ଡାକୁଛନ୍ତି। ଭେଣ୍ଡି ପକେଇକି ସେ ଚୁନା ମାଛ ଗୁଡ଼ା ରାନ୍ଧିବି। ସେ କହିଛନ୍ତି, ସାହୁ ବାବୁ ଅର୍ଡ଼ର ଦେଇଛନ୍ତି ନା ମୋର ଭେଣ୍ଡି ପକେଇକି ରାନ୍ଧିବ, ତାଙ୍କ ପାଇଁ ଥୋଇଛି। ବୋଉ କଟାକଟି କରିଦେଲେ ମୁଁ ଗାଧେଇନି ବି, ଆସିଲେ କରିବି। ଆଉ ତା ସହିତ ଏଇଟା ଛୁଇଁ ଭଜା ହେବ, ଏଇଟା ମାଛ ରନ୍ଧା ହେବ। ଆଉ ଏପଟେ ବାଡ଼ିରୁ ଏଠି ଛୁଇଁ ଚାରିଟା ବାହାରିଥିଲା ଯେ ଏଠି ଥୁଆ ହେଇଛି। ଏଇଟା ସବୁ କଟାକଟି ବୋଉ କରିବେ। ସେ ତାଙ୍କର କଟାକଟି କରିକି ମୋତେ ଯୋଗେଇ ଦେବେ, ମୁଁ ଆସିକି ଗାଧେଇକି ରାନ୍ଧିବି। ଆଉ
ଏଇଗୁଡ଼ା ହଲ ହଲ ହଉଥିଲା।
କୋଉଟା?
ଏଇ ଚିଙ୍ଗୁଡ଼ି, ଛୋଟିଆ ଚିଙ୍ଗୁଡ଼ି।
ତା ଭିତରେ ଚୁଙ୍ଗୁଡ଼ି ସାଇଜ୍ ଦେଖିଲେ ମୁଣ୍ଡ ଖରାପ। ମାନେ ନାଳ ଚୁଙ୍ଗୁଡ଼ି, ବଡ଼ ବଡ଼ ଚୁଙ୍ଗୁଡ଼ି ପଡ଼ିଛି, ବଢ଼ିଆ ଦେଖିବାକୁ ବଢ଼ିଆ। ତା ଗୋଡ଼ ଗୁରା ବି ପୁରା କଙ୍କଡ଼ା ଗୋଡ଼ ଭଳିଆ ଏମିତି ଏମିତି ହେଉଛି।
କଥାରେ କହେନି, ଖାଡ଼ିଆ ଚିଙ୍ଗୁଡ଼ି ମାରିଦେଲା ଗୋଦରା ଗୋଡ଼କୁ।
କ'ଣ? ଖାଡ଼ିଆ ଚିଙ୍ଗୁଡ଼ି ମାରିଦେଲା ଗୋଦରା ଗୋଡ଼କୁ। ବୋଉ ବଢ଼ିଆ ଢଗଟେ କହିଲେ, ଖାଡ଼ିଆ ଚିଙ୍ଗୁଡ଼ି ମାରିଦେଲା ଗୋଦରା ଗୋଡ଼କୁ।
ମଣିଷମାନଙ୍କୁ ମାରିଦବ।
ମଣିଷମାନଙ୍କୁ ମାରିଦବ। ମୋ ପୁଅ କେମିତି କହୁଛି।
ମାରିଦବନି, କାମୁଡ଼ି ଦବନି।
ତାର କେଡି କେଡି ହେଇଛି ପୁରା।
ଦେଖୁନୁ ସେ
ହଁ, ଜିଇଛି ଜାଣିକି ଶୁଙ୍ଗ ପୁରେଇ ଦେବ ସେଠୁ ନହେଲେ। ଆଉ ବଡ଼ ପୁଅ ତ ଯାଇଛି ସ୍କୁଲ। ତାକୁ କହିଲି ଆଜି ବନ୍ଦ କରିଦେ, ସାନ ପୁଅର ଦେହ ଭଲ ନାହିଁ। କାନ୍ଦିଲା, କହିଲା ନାଇଁ ମୁଁ ସ୍କୁଲ ଯିବି। ତାର ଗୋଟେ ଦିନ ସ୍କୁଲ ବନ୍ଦ ହେବନି। ଆଉ ୟାର ତ ଦେହ ଭଲ ନାହିଁ। ରହ, ଏଇଠି ଦେଖନ୍ତୁ ଗାଲଟା କେମିତି ଫୁଲିକି ଅଛି। ମିଠା ଖାଉଛି, ସେଇଟା ଦେଖାଉଛି।
ପିଜୁଳି, ପିଜୁଳି।
ପିଜୁଳି ମିଠା। ତ ଏମିତି ତାକୁ ସ୍କୁଲ ବନ୍ଦ କରିଦେଇଛି, ସେ ଯିବନି। ଆଉ ବଡ଼ ପୁଅ ଯାଇଛି। ଚାଲି ଗାଧେଇକି ଆସିକି ସବୁ ରୋଷେଇ ସାରିଦେବି। ଆଉ ତ ଗାଧୁଆ ପାଧୁଆ ସରିଗଲା, ଜଳଖିଆ ବି ଖାଇଦେଇଛି। ଆଉ କାଲି ବୋଉ ଯେଉଁ ବରା ଦେଇଥିଲା, ଆଉ ଘରେ ଆସିକି ଆଳୁଦମ କରିଥିଲି, ତ ସେଇଟା ଖାଇଦେଇଛି। ଆଉ ସେପଟେ ପାଟି ଶୁଭୁଥିବ ତ, ମୋ ପୁଅଟା ଟାବଲେଟ୍ ମୋବାଇଲକୁ ଜମା ଛାଡ଼ୁନି, ତାକୁ ପାଟି କରୁଛନ୍ତି ଇଏ ମାନେ ବୋଉ। ଆଉ ତା ଆସିବା ଭିତରେ କ'ଣ ହେଇଛି, ବୋଉ ଏଇଟା ଛୁଇଁ ବେସର ବସେଇ ଦେଇଛନ୍ତି ଆଉ ତା ସହିତ ଶାଗ ଭାଜି ଦେଇଛନ୍ତି। ସେ କହିଲେ ହେରା ମୁଁ ଭାଜିବି ଆଉ ମୋର ଟିକେ ଛୁଇଁ ଭଜା ଭଲ, ମାନେ ବୋଉଙ୍କର ଛୁଇଁ ଭଜା ଆଉ ଶାଗ ଭଜା ପ୍ରିୟ। ସେ କହିଲେ ମୁଁ ମୋର ଭାଜିବି, ମୁଁ ଖାଇବି। ମୁଁ କହିଲି ଠିକ୍ ଅଛି। ସେ ତାଙ୍କର ଭଜା ଭାଜି କରିକି ରଖିଦେଇଛନ୍ତି। ଆଉ ମୁଁ ଏବେ ଚାଲିଲି ମାଛ ଭାଜିବି, ଭେଣ୍ଡି ଦେଇକି ମାଛ ଭଜା ହେବ। ଆଉ ଡାଲି ବି କରିଦେଇଛି, ସବୁ ଶେଷ। ଏବେ ଚାଲିଲି। ହଁ, ଛେନା ମିଠା ସେ ଖାଇବା ଆସିଲାଣି। ଆଉ ଚାଲି ଆଗ ଚୁଙ୍ଗୁଡ଼ିଟା ଭାଜିଦେବି। ଚୁଙ୍ଗୁଡ଼ି ଭାଜିକି ରଖିକି ତାପରେ ଯାଇକି ମାଛ ବେସର କରିବି। ଆଉ ତା ଦେହଟା ଭଲ ନାହିଁ ଯେ ମୋତେ ବି କିଛି ଭଲ ଲାଗୁନି। ଆଉ ପିଲାଟେ ମାନ୍ଦେଇଲେ ଆଉ କେମିତି କ'ଣ ଲାଗିବ? ଯେତେ ଚଞ୍ଚଳ ଚଡ଼କା, ସେ ଘର ଗହଳି ହଉ କି ମାଡ଼ିଆ ପିଟା ହୁଅନ୍ତୁ ପଛେ ଚଳିଯିବ, କିନ୍ତୁ ପିଲା ଏମିତି ଗୁମସୁମ ରହିଲେ ବିଲକୁଲ ବି ଭଲ ଲାଗୁନି।
ତିନିଟାକ ଛାଣିଦେବି। ଏଇ ତିନିଟାକ ମୋ ପୁଅ ପାଇଁ ସ୍ପେଶାଲ, ମୋ ସାନ ପୁଅ ପାଇଁ ଧରିକି ଆସିଥିଲେ। ତାର ଚିଙ୍ଗୁଡ଼ି ପ୍ରିୟ, ଦେହ ବି ଭଲ ନାହିଁ ତାର। ଆଉ ଚାଲି ଛାଣିକି ଥୋଇଦେବି, ପଛରେ ତା ପାଇଁ ଯାହା ସେ ଯଦି କହିବ ଭଜା ଖାଇବ, ନହେଲେ ନାହିଁ ରନ୍ଧା ଖାଇବ। ଦେଖନ୍ତୁ, ଚିଙ୍ଗୁଡ଼ି ଭଜା ସରିଛି। ଆଉ କେତେ ବଡ଼ ବଡ଼ ଦିଶୁଥିଲା, ଭାଜିଦେଲା ପରେ କେମିତି ମାନେ ମୋଡ଼ି ହେଇକି ଛୋଟିଆଟେ ଦିଶିଲା। ଆଉ ତା ସହିତ ଏଠି ମାଛ ବେସର କରିବି ବୋଲି ତାକୁ ଦିଭାଗ କରିଦେଇଛି। ଏତକ ରହିବ ଆଉ ଏତକ ରାନ୍ଧିବି। ଆଉ ତା ସହିତ ଭେଣ୍ଡି ବି ଭାଜି ଦେଇଛି ମାଛ ବେସରରେ ପକେଇବି ବୋଲି, ମାନେ ଭେଣ୍ଡି ଦିଆ ମାଛ ବେସର। ଆଉ ଏଠି ବେସର ପାଣି ଦେଇଦେଇଛି। ବେସର ପାଣିରେ ଏଇଟା ମୁଁ ଦେଇଛି, ଆଗ ସୋରିଷ ଫୁଟଣ କରିଦେଲି। ମାନେ ଫାଷ୍ଟ ଆଗ ଭେଣ୍ଡିକୁ ଆପଣ ଭାଜିଦେବେ, ପୁରା ତାର ଯେଉଁ ଲାଳ ବାହାରିବ, ତ ସେ ଲାଳ ଅଂଶଟା ମରିବା ପର୍ଯ୍ୟନ୍ତ ପୁରା ତେଲରେ ଭଲରେ ଭାଜିବେ, ପୁରା ଖାଡ଼ଖାଡ଼ା ସେ ହେଇଯିବ, ବିଲକୁଲ ବି ଲାଳ ରହିବନି। ଆଉ ଏପଟେ କ'ଣ କରିବେ, ତେଲ ଦେଇଦେବେ, ସୋରିଷ ତେଲ ଦେବେ ଖାସ କରିକି। ତା ଦେହରେ ସୋରିଷ ଫୁଟଣ ଦେଇଦେବେ। ସେଇଟା ଫୁଟିଗଲା ପରେ ଆଉ ଯେଉଁ ବାଟିକି ରଖିଥିଲେ ଜିରା, ସୋରିଷ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ଯେଉଁ ଶୁଖିଲା ଲଙ୍କା ପେଷ୍ଟଟା, ତାକୁ ଦେଇଦେଇକି ଟମାଟୋ ଆଉ ଏଥିରେ ଟିକେ ପକେଇବେ ଆମ୍ବୁଲ। ନିହାତି ଆମ୍ବୁଲ ଟିକେ ଦରକାର। ଦେଖନ୍ତୁ, ଏଇଠି ଆମ୍ବୁଲ ଟିକେ ପକେଇବେ। ଆମ୍ବୁଲ ପକେଇକି ତାକୁ ଫୁଟେଇବେ। ପୁରା ମରିଗଲା ପରେ ବେସର ପାଣି, ହଁ, ଟମାଟୋ ବି ପକେଇଛି, ଟମାଟୋ ଗୋଟେ ପକେଇଛି। ଆଉ ପୁରା ମରିଗଲା ପରେ ସେଥିରେ ମାଛ ଦେବା ଆଉ ତା ଉପରେ ଭେଣ୍ଡି ଦେବା। ଭେଣ୍ଡିଟା କାହିଁକିନା ଭାଜି ଦେଇଥିଲେ ଯେଉଁ ସିଝି ଯାଇଛି, ଯଦି ଆଗୁଆ ପକେଇଦେବା ସେ ଫିଟିଯିବ। ଆଉ ମାଛ ଦେବା, ମାଛରୁ ମାନେ ପାଣି ମରି ଆସିଲା ପରେ ତା ଉପରେ ଭେଣ୍ଡିଟା ପକେଇଦେବା, ବାସ୍ ରେଡ଼ି ହେଇଯିବ ଆମର। ଆଉ ତ ଆପଣମାନଙ୍କୁ କହିଦେଲି ପ୍ରୋସେସଟା। ଆଉ ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଗଲା ଭେଣ୍ଡି ଦିଆ ମାଛ ବେସର। ଆଉ ସବୁ ତ ରେଡ଼ି ହେଇଯାଇଛି, ତରକାରୀ ପତ୍ର, ଛୁଇଁ ଭଜା, ଡାଲି ଆଉ ଶାଗ ଭଜା ଆପଣମାନଙ୍କୁ ଦେଖାଉଥିଲି। ତ ଆଜିର ରୋଷେଇ କମ୍ପ୍ଲିଟ୍, ଆଉ ଖାଲି ଭାତ ବସିଛି। ଆଉ ବଡ଼ ପୁଅ ତ ଆସିନି, ସ୍କୁଲରୁ ଆସିବା ବେଳ ହେଇଗଲାଣି, କିନ୍ତୁ ସାହୁ ବାବୁ ଯାଇଛନ୍ତି ଆମର ଯେଉଁ ମାଛ ମରା ହେଉଛି ସେଠିକି, ବୋଧେ ସେଥିପାଇଁ ଲେଟ୍ ହେଉଛି। ଆଉ ସେ ଆସିଲା ପରେ ପିଲାମାନେ ଗାଧୁଆ ପାଧୁଆ କରିବେ, ଘରେ ସମସ୍ତେ ଗାଧେଇବେ, ଯେମିତି ଆଜି ୟୁଜୁଆଲି ଯେମିତି ସବୁ କରନ୍ତି ସେମିତି କରିବେ। କରିସାରିଲା ପରେ ଆଉ ତାପରେ ଖିଆପିଆ ହେବ ଆଉ କ'ଣ। କିନ୍ତୁ ଏବେ ସବୁ ପ୍ରୋଗ୍ରାମ୍ ଶେଷ, ମାନେ ରୋଷେଇବାସର ପ୍ରୋଗ୍ରାମ୍ ସବୁ ଶେଷ। ଭାତଟା ଖାଲି ବସିଛି। ବୋଉ ଗାଧେଇକି ଆସିଲେ ଭାତ ଗାଳିବେ, କାହିଁକିନା ମୁଁ ତ ଭାତ ଗାଳି ପାରୁନି। ଅଣ୍ଟାରେ ବେଲ୍ଟ ଭିଡ଼ିଛି। ଆଉ ଡକ୍ଟର ତ ଏବେ ଟେକା ଉଠା କରିବାକୁ ସମ୍ପୂର୍ଣ୍ଣ ନାହିଁ କରିଛନ୍ତି। ଭାତଟା ସେ ତାଙ୍କର ଗାଳିକି ଆସିଲେ ଆଉ ସବୁ କାମ ସରିଗଲା। ଏବେ ଚାଲିଲି ଟିକେ ରିଲାକ୍ସ, ଟିକେ ବସି ପଡ଼ିବି, ତାପରେ ପିଲାମାନେ ଆସିଲେ ଖିଆପିଆ ହେବ ଆଉ।
ଦେଖ, ପଟାଦର ମାଛ ଦେଇଛନ୍ତି, ଯାହା ଦେଖିବ।
କେଉଁ ମାଛ?
ପଟାଦର।
ପଟା?
ପଟାଦର।
ପଟା ଦର।
ମୁଁ ନିଲାମ ନେଇଛି ବୋଲି ମତେ ଏଇଟା ଦେଇଛନ୍ତି।
ପଟା ଦର ହବ ଏଇଟା ତ
ଏଇଟା ମୁଁ ଯୋଉ ନିଲାମ ନେଇଛି, ଏଇଟା ମତେ ଦେଇଛନ୍ତି ଅଲଗା। ସବୁଥର ଗୋଟେ ଗୋଟେ ଦେବେ ଏମିତି ହେଲା, ଏଇଟା ନୁହଁ।
ବାରେ କିନିଆ ମାଛ ଇଏ ଅଜାଡ଼ିଅ।
ଡାକିଦିଏ।
ହାତ ମାରନି କିଛି, ରହ। ଏଟା କି ଏଇ ଏଥର ଇଏ ମାଛ ଜଣେ
ଘରକୁ ରଖିଥା, ମୁଁ ଆଉ ଦେଇଦେବି। ବଡ଼ ବଡ଼ ମାଛ ରଖିଥା, ମୁଁ ଆଉ ଦେଇଦେବା।
ଏଇ ମାଛ ଗୁରା ଗୋଟା ଫ୍ରାଏ କରିକି ଭାଜିବା।
ଏଇଟା ଗୋଟେ ନେଇଛି।
ମୁଣ୍ଡଟା।
ଏଇଟା ଭାଗ୍ୟରେ।
ମାମା, ଏଇଟା କୋଉ ମାଛ?
ଏଇ ମାଛ ଗୁରା ତ କାହିଁ କୋଉ ବଡ଼ ମାଛ ଆସୁଛି।
ବଡ଼ ମାଛ ବଡ଼ଟା ମରା ହାଣି।
ପୁଣି ଦିନ ଦ୍ୱିପହରେ ଧରିକି ଆସିଲେ, ଭାରି ହଇରାଣ କରିବା କଥା ଏରା। ଆଉ ବୋଉଙ୍କୁ କହିଲି ଆଗ ମୋତେ ବଡ଼ ମାଛ କାଟିକି ଦିଅ। ଯେଉଁ ବଡ଼ ମାଛଟା ଦେଖେଇଥିଲେ, ତ ସେଇଟାକୁ କାଟିକି ଦେଲେ। ଆଉ ଚୁନା ମାଛ ତାଙ୍କ ସାଙ୍ଗରେ ବସିକି, ଉପରେ ମୁଁ ବସିଲି, ତଳେ ତ ବସିପାରିବିନି। ସେ ତଳେ ବସିକି ବାକି ତାକୁ ବୋଉ ବାଛୁଛନ୍ତି, ମୁଁ ଉପରେ ବସିକି ଯୋଡ଼େ ବାଛି ଦେଇକି ତାଙ୍କ ପାଖରେ ଥୋଇ ଦେଇକି ଆସିଲି। କହିଲି ଏତକ ମାଛ ଭାଜିଦେଲେ ପିଲାମାନେ ଖାଇବେ, ସିଏ ବି ଯଦି ସାହୁ ବାବୁ ଯଦି ପଳେଇ ଆସିବେ, ସିଏ ବି ଖିଆପିଆ କରିବେ ଏମିତି। ଆଉ ଚାଲିଲି, ଏତକ ଭଜାଭଜି କରିବି। ଛୁଆମାନେ ବି ବସିଲେଣି, ଖାଇନାହାନ୍ତି ଏପର୍ଯ୍ୟନ୍ତ, ସେମାନେ ବି ଖାଇବେ। ଆଉ କ'ଣ କହିବି, କ'ଣ କରିବି ବୋଲି ଆଉ କିଛି ବୁଦ୍ଧି ନାହିଁ। ଆଉ ସବୁତକ ମାଛ ଫ୍ରାଏ କରିବି, ତାପରେ ଯାଇକି। ଏବେ ମାନେ ଫୁଲ୍ ବିଜି, ଭିଡ଼ିଓ ବି କରି ହେବନି ଯେତିକି ଭାବୁଛି। ଆଉ ଚାଲିଲି, ଆଉ ଆଗ ସେତକ କାମ ସାରିବି। ଆଜିର ଭ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ଆଉ କିଛି ଆଗକୁ କରିପାରିବିନି, କାହିଁକିନା ଚୁନା ମାଛ ପୁଣି ଅଛି। ଚୁନା ମାଛ ତକ ବୋଉ ପୁଣି ବାଛିକି ଦେଲେ ହେତକ ଭଜା ହେବ, ପିଲାମାନେ ଖାଇବେ। ବଡ଼ ମାଛ ତକ ଭାଜିବି, ତ ସିଏ ଆସିବେ ପୁଣି, ସେ ଗାଧେଇ ପାଧେଇବେ, ଖାଇବେ। ଏମିତି ସବୁ ମାନେ ୟା ପରେ କାମ ପରେ କାମ ଲାଗିଯିବ, ତ ଆଉ କିଛି କରିପାରିବିନି ଭିଡ଼ିଓ। ତ ରହୁଛି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଦେଖେଇବି ମାଛ ଫାଛ ସବୁ ଯାହା ଯେମିତି ଏଇଟା କରିଥିଲି, ତ ନେକ୍ସଟ ଭିଡ଼ିଓରେ ଦେଖେଇବି କ'ଣ କେମିତି ହେଉଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।